ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଫେର୍ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନକେ ପୁରା ପୁରି ସ୍ୱାଗତମ ଏ। ଆପଣମାନେ ଆସୁନ୍ ଆଉ ପୁରା ବିନ୍ଦାସ ମୋର୍ ବ୍ଲଗ୍କେ ଦେଖୁନ୍। ଆଉ ଆଜିର ବ୍ଲଗ୍ ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଏ। ଆଉ ଟାଇମ୍ ତ ହେଲାନ କେତେକା, 6। ଆଉ ଏବେ ଜଷ୍ଟ ମୁଇଁ କପଡ଼ା ଲତା ଏଇଟା ମେସିନ୍ରେ ବୁଲାଲି ଆର୍ ଏଇଟା ଟିକେ ମୁଇଁ ବାହାରକେ ଆସିଛେଁ। ଆର୍ ଭାବଲି ଚାଲ ବ୍ଲଗ୍କେ ଇନୁ ଏକା ଷ୍ଟାର୍ଟ କରିଦେମା କହିଲି। ଆଉ ଆମର୍ ଘର୍ ଦିଶୁଛେ ଦେଖ, ସାଇକେଲ୍ ଅଛେ। ତ ମୁଇଁ ଏଇଟା ବାହାରେ ଏକା ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। ଆଉ କିନି 4 ଦିନ ହେଲାନ ମୁଇଁ ବ୍ଲଗ୍ଟା ଦେଇ ନାଇଁ ପାରୁଥେଁ, ବହୁତ କିଛି ଘଟିଗଲା ମୋର୍ ସାଙ୍ଗେ, ବହୁତ କିଛି ଅସୁବିଧା ହେଇଗଲା। ସେଟା ଇ ଭିଡ଼ିଓରେ ଏକା ଦେଖବାର୍କେ ପାଇବେ। ଆପଣମାନେ ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହୁନ୍। ଆଉ ଯାହାକେ ବି ଭଲ୍ ଲାଗ୍ବା ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆଉ ପୁରା କମେଣ୍ଟ କରିଦେବେ। ଆଉ ଯେନ୍ ମାନେ ନୂଆ ହେଇକିରି ଅଛନ୍, ମୋର୍ ସାଙ୍ଗେ ଯୁଡ଼ି ହେଇକିରି ରହିବାର୍କେ ଯଦି ଚାହେବେ ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, ବେଲ୍ ଘଣ୍ଟିକେ କ୍ଲିକ୍ କରୁନ୍ ଯେ ଏନ୍ତା ଆର୍ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର୍ ନିକେ ପହେଲା ପହଞ୍ଚିଯିବା, ତ ଦେଖିବେ। ମୋର୍ ନାକଟା ବହୁତ ଖୁଜଉଛେ। ଆଉ ଆଜି ମୁଇଁ ଡ୍ରେସ୍ ପିନ୍ଧିଛେଁ। ଆଉ ଶେଖର ତ ଆଜି ଯାଇଛନ୍, ମାନେ ବାହାରକେ ଯାଇଛନ୍, ଆସବେ କେତେକା ଏନ୍ତା 10:30, 11 ବାଜି ଯାଏସି ତାହାକୁ, ମାନେ ସଣ୍ଡେ ଦିନ ଏକା ତାପରେ ଯାଏସନ୍ ଯେ। ତ ହେନ୍ତା କଥା। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଆର୍ ମୋର୍ ସାଙ୍ଗେ କାଣା ବିତିଗଲା ସବୁ କିଛି ମୁଇଁ କହେମି। ସେଟା ମୋର୍ ଝିର୍ ସାଙ୍ଗେ ଏକା, ବାପରେ ନାଇଁ କହନ, ମୋର୍ ଘରେ ଏତେ ଅସୁବିଧା, କାଁ କର୍ମି, ମୋର୍ ତ ଫଟା କିସ୍ମତ୍ ଏ। ସବୁବେଲେ ମୋର୍ ଘରେ ପୁରା ବିପଦ ଆପଦ ପଡୁଛେ ନ, କେତେବେଲେ ମୁଇଁ ଭଲସେ ରହି ନାଇଁ ପାରବାର୍, ଦୁଃଖ ହିଁ ଦୁଃଖ। ଆଉ ଏଇଟା ନା ଆମର୍ ସାଇଡ଼୍ ଘରର୍ ଦିବାଲ୍ ପାଖେ ମୁଇଁ ଛିଡ଼ା ହେଇଛେଁ, କାଁ କର୍ମି କହ। ତ ଇନୁ ଟିକେ ବ୍ଲଗ୍ ବନାଲେ ଟିକେ ଭଲ୍ ଲାଗ୍ସି ମତେ। ରୋଶନୀ ଶୁଇଛେ, ନାଇଁ ଉଠବାର୍ ତାଲି, ଆଉ ଆୟୁଷ ବି ଶୁଇଛେ, ନାଇଁ ଉଠବାର୍ ତାଲି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ଚାଲ କାମକେ ଷ୍ଟାର୍ଟ କରିଦେମା। ଆଉ ଇଟା କିନି ଦୁଇପହରେ ମୁଇଁ କପଡ଼ା କିନି ନାଇଁ କାଚିନ। ଆଉ ମତେ କିନି ହାତ ଗୋଡ଼ ସବୁ ସାପ ଲାଗଲା, ଭଲ୍ ନାଇଁ ଲାଗଲା ବେଲେ କିନି କପଡ଼ାଟା ବୁଲେଇ ଦେଇକିରି ଧୁଇ ଧୁଆ କରି ରଖିଦେଇଥିଲି। ଆର୍ ଏବେ ଇଟା ଡ୍ରାଏ କରିଦଉଛେଁ। ଆଉ ଡ୍ରାଏ କରିଦେଲା ପରେ କିନି ଘରେ ବି ଶୁଖେଇ ଦେଲେ ଶୁଖି ଯାଏସି। ହେନ୍ତି ବି କୁଲର୍ ବି ଚଲୁଛେ ଆର୍ ଫ୍ୟାନ୍ ବି ଚଲୁଛେ। ଆଉ ଯେତେବେଲେ ଗରମ୍ ଲାଗ୍ସି କିନି ଆମେ କୁଲର୍ର ପାନି ଏକା ଚଲାସୁଁ, ନାଇଁ ହେଲେ ହେନ୍ତା ସୋଜ୍ କୁଲର୍ ଏକା ଚଲୁଥିସି। ତ ହେନ୍ତା କଥା। ତାପରେ କିନି ଭାବୁଥିଲି କି ଆଜି ନାଇଁ କାଚେ କପଡ଼ା ବୋଲୁଥିଲି, ଶୁକ୍ରବାର ଦିନ କାଚି ଦେଇଥିଲି ତ ସ୍କୁଲ ପ୍ୟାଣ୍ଟ ସାର୍ଟ ବେଲେ ନାଇଁ କାଚେ ବୋଲୁଥିଲି। ଫେର୍ ଅଂଶୁଟା ଥିଲା ବେଲେ ଫେର୍ ମତେ କାଚବାର୍ ପଡ଼ଲା, ଆଉ ବାଧ୍ୟ ହେଇକିରି ମୁଇଁ କାଚିଲି। ନାହେଲେ କିନି ଡେଲି ଡେଲି ଅନେ କାଚବାର୍ ନ, 2 ଦିନେ 3 ଦିନେ ଥରେ କପଡ଼ା କାଚି ଦଉଛେଁ ଆଉ ଶୁଖେଇ ଦଉଛେଁ। କପଡ଼ା ଶୁଖେଇକିରି ଆଏସ୍ଲି ଆର୍ ମୋର୍ ରୋଶନୀ ଉଠିକିରି ଖଟେ ଠିଆ ଉଠି ଦେଇଛେ। ଆଉ ଟିକେ ହେଇଥିଲେ ପଡ଼ି ଯାଇଥିତାନ ନା ବେଟା। କାଇଁ ଯିମା ବୁଢ଼ୀ? କାଇଁ ଯିମା? ଏ ଦେଖ, ଅଧା କପଡ଼ା ନୁହେଁ ଶୁଖାବାର୍ ତାଲି ଅଛି ତାଲି କପଡ଼ା ଶୁଖାମି। ଏ ଦେଖ, ଏ ଦେଖ, କପଡ଼ା ଏ ଏତ୍କିଟି ଅଛି ତାଲି। କାଁ ଆଇଲୁ ବୁଢ଼ୀ? କାଇଁ ଯିମା ବୁଢ଼ୀ? ଯେତେବେଲେ ଭିଡ଼ିଓ ଟିକେ ବନାମି ବେଲେ କିନି ଜଣେ ନା ଜଣେ କଲ୍ କରୁଛନ୍, ତ ଭିଡ଼ିଓ ବନାବାର୍ ବି ମୁସ୍କିଲ୍ ହେଇଯାଉଛେ। ଆଉ ଟାଇମ୍ ହେଇଗଲାନ କେତେକା, ସାଢ଼େ, ମାନେ ସରି, 7 ବାଜବା। ମୁଇଁ ନେ ରାନ୍ଧବାର୍ ତାଲି, ଏଇଟା ରାନ୍ଧିଥିଲି ଦୁଇପହରେ ଚିକେନ୍ ଅଛେ, ତୁନ୍ ତ ନାଇଁ ରାନ୍ଧେ। ଏଇଟା ଫେର୍ ମୋର୍ ଶାଶ୍ ଘରେ ପଠେଇ ଦେଇଥିଲେ, ଚିକେନ୍ ଅଛେ, ଭାତ୍ ଟିକେ ରାନ୍ଧମି ଖାଲି। ଏବେ ତ ଏବେ ଟିକେ ଚାହା ଟିକେ ବନେଇକିରି ପିଇମି। ଆଉ ଏଇଟା କିନି ବାବୁ ଆନିଛେ ରାସନ ସାମାନ ନେ ରଖବାର୍ ତାଲି, ସବୁ ରଖଲେ ଯାଗି। ଆଜିକା ରାସନ ସାମାନ ଆୟୁଷ ଆନି ଯାଇଥିଲା, ଏଇଟା ନୁହେଁ ରଖବାର୍ ତାଲି ରଖମି। ମେମି, ଏଇଟା କାଣା? ମେମି। ଦେଖ ଏଇଟା ମ୍ୟାଗିକେ ମେମି ମେମି ବୋଲଛେ। ଦୁସନା ପଟା ବି ପଡ଼ିଛେ, ନୁହେଁ ସଙ୍କଲିବାର୍, ସଙ୍କଲିମି। ଦିନେ ଦିନେ କିନି ପୁରା ଖାଇ ଖୁଆ ସାରିଲା ପରେ ନା ପୁରା ବହୁତ ଟାୟାର୍ଡ଼ ଲାଗିଯାଏସି, କାମ୍ କରବାର୍ କେ ଭଲ୍ ନାଇଁ ଲାଗେ। ତ ଏଇଟା ଦୁଇପହରେ ମୁଇଁ ନାଇଁ ରଖିନ, ତ ଇହାଦେ ଏଇଟା ହାଁଡ଼ି ଡେକ୍ଚି ସବୁ ଭାତ ପଖାଲକେ ଗୁଟେ ଜାଗାନ ରଖ୍ମି, ଆଉ ଫେର୍ ଭାତ ପାନି ବସାମି। ଆୟୁଷ ଯାଇଥିଲା ଦୁକାନ, ଆଉ ନାସ୍ତା ଟିକେ ଧରିକିରି ଆଇଲା। ସାମାନ ପତର ଅଧା ଆନିଥିଲୁ ଆରୁ ଅଧା ନାଇଁ ଆନିଥାଇ, ଭୁଲି ଯାଇଥିଲି ବେଲେ ଇହାଦେ ପଠାଲି। କାଁ କରୁଛୁ ମା? ଦେଖ ମୋର୍ ରୋଶନୀ କେନ୍ତା କରୁଛେ, ଫଟେଇ ଦେଲା ରେ ଭଗବାନ, ଇ ଛୁଆକେ କାଣା ହେଲେ କରବ, ପୁରା ଟେନସନ୍ କରି ଦଉଛେ। ଓ ମା, ଖୁରିଗିନା ବି ନେ ସଜାବାର୍ ତାଲି ସବୁ ପଡ଼ି ରହିଛି।
ତ ଫ୍ରେଣ୍ଡ ମାନେ, ଯଦି କିନି ଶାଶ୍ ଘରେ ଆମେ ଥିମା, ଯଦି ମା ଘରୁ ଯଦି କିନି ଫୋନ୍ କଲ୍ଟେ ଯଦି ପଲେଇ ଆସ୍ଲେ କିନି, ଯେତେ ବି କାମ୍ କରୁଥିଲେ ଗଲେ ସେ କାମ୍କେ ପକେଇ ଦେଇକିରି କିନି କଲ୍କେ ରିସିଭ୍ କରବାର୍ ପଡ଼୍ସି। ତ ହେନ୍ତା ମୁଇଁ କିନି ଆଜିକା ରାସନ୍ ସାମାନ୍ର ଲିଷ୍ଟ ବନଉଥିଲି ଆରୁ ମୋର୍ ମା ଘରୁ କଲ୍ ପଲେଇ ଆସ୍ଲା ବେଲେ ମୁଇଁ କଲ୍ ରିସିଭ୍ କଲି। ତ ମତେ କିନି କଥା ହେଲା ବେଲେ ଘଣ୍ଟେ ହେଇଗଲା। ତ ଆୟୁଷ ଟାକଲା ଟାକଲା ଆରୁ କିନି ଲାଷ୍ଟକେ ପଲେଇଗଲା। ତ ଅଧା ସାମାନ୍ ଆନିଥିଲା, ଅଧା ନାଇଁ ଆନିଥାଇ। ତ ମୁଇଁ ତାହାକେ ଫେର୍ ସୋର୍ କଲି ଆଉ ଫେର୍ ସନ୍ଧ୍ୟାରେ ପଠାଲି ଯେ ଗଲା ଆନ୍ଲା। ଆରୁ 20 ଟଙ୍କା ବଞ୍ଚିଥିଲା ଯେ କିନି ତାପନେ 10 ଟଙ୍କାରେ ଖାଏଲା। ଆଉ ଆମର୍ ମା ପୁଅ ଲାଗି ବ୍ରେଡ଼୍ ଚପ୍ 10 ଟଙ୍କାରେ ଆନିଦେଲା। ଆମର୍ ଆଡ଼େ କିନି 5 ଟଙ୍କା ଲେଖା ଗୁଟେ ବ୍ରେଡ଼୍ ଚପ୍କେ, ଆର୍ ଆପଣମାନଙ୍କର୍ ଆଡ଼େ କେତେ ଟଙ୍କା ଯେ କମେଣ୍ଟ ବକ୍ସରେ ମତେ କହେବେ। ତ ହେନ୍ତା କଥା ଏ। ଆରୁ କିନି ଆଜିକାଲି ନା ସେକର୍ର ପାଖେ ବିଲକୁଲ ବିଲକୁଲ ବି ଟାଇମ୍ ନାଇଁ ହେବାର୍। ତାକର୍ ତ ଖାଇବାର୍ ହିଁ ଟାଇମ୍ ନାଇଁ ହେବାର୍, ଆଉ କାଣା ହେଲେ ଘରର୍ ହାନି ଲାଭ ବୁଝବେ? ତ ସେ କହିଦେଇଛନ୍ କି ମୁଇଁ କିଛି ନାଇଁ ବୁଝେନ, ଯେନ୍ଟା ବି ବୁଝବ ତମେ ମାନେ ବୁଝବ ବୋଲସନ୍। ଆଉ ଯେତେବେଲେ ବି ପେମେଣ୍ଟ ପାଇଲେ ନା, ସବୁ ପେମେଣ୍ଟ ଏକା ମତେ ଦେଇନେସନ୍ ଆଉ ହିସାବ କରିକିରି ଦେସନ୍, କାହାକେ କେତେ କେତେ ଦେବାର୍ ଅଛେ, କାଣା କରବାର୍ ଅଛେ। ତ ସେ ଅନୁସାରେ ନା ଟ୍ୟୁସନ୍ ଫିସ୍ ଦେବାର୍ ପଡ଼୍ସି, ଘର୍ ବି ଚଲାବାର୍ ପଡ଼୍ସି। ତ ସବୁ ଜିମିଦାରୀ ଏବେ ମୋର୍ ଉପରେ ପଡ଼ିଯାଇଛେ। ତ ଏବେ ଇଟା ଆୟୁଷ ନାସ୍ତା ଟିକେ ଆନ୍ଲା, ଖାଏଲି, ଆଉ ଛୁଆମାନେ ବି ସମସ୍ତେ ଖାଏଲେ। ଦୁସନା ବି ଟିକେ ଝାରି ଦେଲି। ଅଂଶୁ ଆସିକିରି ଇନୁ ଶୁଇଲାନ, ଇହାଦେ ତାକର୍ ପଢ଼ା ଲିଖା ଚାଲ୍ବା। ଆରୁ ମୁଇଁ ମୋର୍ ସାମାନ୍ ପତର୍ ରାସନ୍ ପାଣି ରଖ୍ମି। ସକାଲୁ ହେଲାନ ଆନ୍ଲାନ, ଲେକିନ୍ ନାଇଁ ରଖ୍ବାର୍। ଆଉ ଇଆଡ଼େ ଭାତ ପାଏନ୍ ବସେଇଛେଁ। ମୁଇଁ ଭୁଲି ଯାଇଥିଲି ଖାପରି ଢାବବାର୍କେ, ଢାପିଦେମି। ତ ହେନ୍ତା କଥା ଏ। ଆଉ ରୋଶନୀ ଲାଗି କିନି ସାବୁନ୍ ଇଟା ଆନ୍ଲା ଯେ କେନ୍ତା କରୁଛେ ଦେଖମା। କାଁ କରବୁ ଝିଅ? କାଁ କରବୁ? ସାବୁନ୍ କେ ମାଖବା? କେ ମାଖବା? ହେଁ, ତୁଇ ମାଖବୁ? କେନ ମାଖସନ୍? ହାବୁଲ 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 କରୁଛେ। ତାର୍ ଲାଗି ହିମାଲୟା ବେବି। ଇ ମାଗୋ, ପାଉଡର ବିଲ ମାଖି ଜାନଲା ନା? ହେଁ, ନେମି ଜାନଲା ନ। ଦେଖ, ଏ ଦେଖ, ଏ ଦେଖ, ହେନ୍ତା ମାଖସନ୍। ଦେଖେଇ ଦେ ଗାଇସ୍ ମାନକେ। ଏ ଝିଅ, ହେଟା କାଣା? ଇଏ ମା, ଦେଖ କେନ୍ତା ମୁହେଁ ମାଖୁଛି। ଆଁ, ଆଇଲା, ବାହାରିଲା ବାହାରିଲା ତୋର ପାଉଡର। ହୁଁ, କେନ୍ତା ମାଖୁଛେ ଦେଖ ରେ ବାବୁ। ହଁ, ଛୋଟି ଛୋଟୁ, ଦେଖ କେନ୍ତା ଢାଲୁଛେ। ଇଏ ବୁଆ, ବହୁତ ପୁରା କ୍ରିମ୍ ପାଉଡର ତାହାକେ ବହୁତ ପସନ୍ଦ ହେ ମାଖବାର୍ କେ, ପୁରା ଏକ ନମ୍ବର ହେ ମାଖସି। ଆଖି ଆଖି, ହଁ, ହେଲା, ଆନ୍ ରଖିଦେମା। ହଁ, thank you, thank you. ଇହାଦେ ନେଇ, ଗାଧଲା ବେଲେ ମାଖସନ୍ ରେ ମା। ଇଟା ଗାଧଲା ବେଲେ ମାଖବୁ ସାବୁନ ହେଲା। ହଁ, ବାହାରିଲା ନୁହେଁ, ସେଟା ପାଉଡର ଏ, ପାଉଡର ପଡ଼ିଯାଇଛି। ତ ଫ୍ରେଣ୍ଡ ମାନେ, ଦେଖିଲେ ତ ଆମ ରୋଶନୀର କେତେ ହରକତ। ଇ କିନି ଇହାଦେ କିନି ଯେତେ ବଡ଼ ହେଇଥିଲ୍ ଯାଉଛେ, ସେତେ ପୁରା ପରିଶାନ କରୁଛେ। ଆର୍ ଗୁଟା ଗୁଟା ପାଉଡର ଡବା ମାନେ କାଢୁଛେ ଆର୍ କିନି ମାଖଲା ଏନ୍ତା କରିକିରି ପାନି ପକେଇ ଦଉଛେ, ଢାଲି ଢାଲି ବି ପକେଇ ଦଉଛେ। ଯଦି ବି ନାଇଁ ଦେବ ବେଲେ କିନି ପୁରା ଏତେ କାନ୍ଦୁଛେ ଯେ କିନି ତମକେ ନାଇଁ ଦେଇକିରି ବାର୍ ନାଇଁ ନ ଦେବାର୍ କେ ତମେ ବାଧ୍ୟ। ତ ହେନ୍ତା କରୁଛେ ରୋଶନୀ। ତାପରେ ଇଟା କିନି ସକାଲେ ମୁଇଁ ସାମାନ ପତର୍ ନାଇଁ ରଖିଥାଇନ, ତ ଇହାଦେ ଇଟା ରଖି ଦଉଛେଁ। ନାହେଲେ କିନି ଗୁଟେ ଗୁଟେ ଦିନ ତ ପୁରା ଦିନ ଭର୍ ସାମାନ ପଡ଼ିଥିବା, ଲେକିନ୍ ମୁଇଁ ନାଇଁ ରଖେଁ। ସେକର୍ ମତେ କେତେ ଗାଲି ଦେସନ୍। ତାପରେ ଫେର୍ ରଖ୍ମି ନ କହେସିଁ ଆର୍ ରଖ୍ସିଁ। ଆରୁ ଦୁକାନ ବାଲା ନା ଅଲଗା ମାନେ ମିର୍ଚା ପାଉଡ଼ର୍ ଅଲଗା ହଲ୍ଦି ଦେଇଛେ ଅଲଗା କମ୍ପାନୀର, ତ ମତେ ସେ କମ୍ପାନୀ ବାଲା ବିଲକୁଲ ଭଲ୍ ନାଇଁ ଲାଗେ। ଆମେ କିନି ଭାରତ ମସଲାର ହଲ୍ଦି ଖାଏସୁଁ ଆଉ ମିର୍ଚା ବି ଖାଏସୁଁ। ତ ଦେଖିଲେ ବି ପୁରା ସେ ଲାଲ୍ ଏନ୍ତା ବି ନାଇଁ ଦିଶବାର୍, ପୁରା ଧୋପ୍ ଏନ୍ତା ଦିଶୁଛେ। ମତେ ବିଲକୁଲ ବି ଭଲ୍ ନାଇଁ ଲାଗ୍ଲା। ତ ଇନୁ କିନି ରୋଶନୀ ମୋର୍ ପାଖେ ଅଛେ ଯେ ମୁଇଁ ହେଟା ଗାଠିଆ ଗୁଟେ ଦେଲି, ଖାଏଲା, ଆର୍ ମୁଇଁ ବି ଗୁଟେ ଖାଇ ଦଉଛେଁ। ଆର୍ କାଣା କହେମି, ବୁଧବାର ଦିନେ କିନି ଭିଡ଼ିଓ ବନାମି ବୋଲି କେତେ ଭାବିଥିଲି ମୁଇଁ, ଆରୁ ଭିଡ଼ିଓ ବନେଇ ନାଇଁ ପାରଲି, ଆଉ ଇଥିର୍ ଲାଗି ନାଇଁ ବନେଇ ପାରଲି। ମୋର୍ ଝି ନା ପୁରା କାନ୍ କେତେ ଖୁଜାଲା, ଏତ୍କି କାନ୍ ଖୁଜାଲା ଯେ ମୁଇଁ କପଡ଼ା ଟିକେ ଶୁଖଉଥିଲି ଆର୍ ସେ କାଣା ଭାବଲା କାଣା ନାଇଁ, ଆର୍ ଗୁଢ଼ି ଗୁଟେକେ କିନି ଇଟା ଖାଡ଼ିଆ ବଏଲା ଆର୍ କାନେ କୁଚି ହେଇକିରି ଗୁଢ଼ି ଗୁଟେକେ କାନ୍ ଭିତରେ ଢୁକେଇ ଦେଲା। ଆଉ ତେହେରୁ ମତେ ମା ମା ବୋଲିକିରି ଦେଖାଲା ବେଲେ ମୁଇଁ ଭାବଲି କି ଏନ୍ତି କାନ୍ ଖୁଜଉଛେ କହେଲି, ଆଉ ତାହାକେ ଶୁଏଇ ଦଉଥିଲି। ତ କେତେ କାନ୍ଦଲା। ତେହେରୁ ମୁଇଁ ଉଠିକିରି ଯେତେବେଲେ ଦେଖିଲି ବେଲେ କିନି କାନ୍ ଭିତରେ ଗୁଢ଼ି ଢୁକି ଯାଇଥିଲା। ତ ଆମେ ସାଙ୍ଗେ ସାଙ୍ଗ ପୁରା ମେଡ଼ିକାଲ୍କେ ଆନ୍ଲୁ, କିନ୍ତୁ କିନି ଡକ୍ଟର ମାନେ ନାଇଁ ଥାଇ, ଖାଇ ପଲେଇଥିଲେ। ତ ସୋଜ୍ ଡକ୍ଟର ଗୁଟେ ଥିଲେ, ତ ହିଟାବାର୍କେ ଚେଷ୍ଟା କଲି ବେଲେ ରୋଶନୀ ବହୁତ କାନ୍ଦଲା ଯେ ହିଟେଇ ନାଇଁ ପାରଲି, ବଡ଼ ମେଡ଼ିକାଲକେ ନିଅ ବୋଇଲେ। ତ ବଡ଼ ମେଡ଼ିକାଲକେ ଆନଲୁ, ସେନ ବି ଡକ୍ଟର ନାଇଁ ଥାଇ। ତାପରେ କିନି ନିନି ଶୁଇ ପଡ଼ଲାକେ ଘରକେ ପଲେଇ ଆଇଲୁ। ଆଉ ସନ୍ଧ୍ୟାକେ ନେଲୁ ବେଲେ ଡକ୍ଟର ଥିଲେ, ଆଉ ତାପରେ ହିଟେଇ ଦେଲେ। ମୁଇଁ ତ କେତେ ଡରି ଯାଇଥିଲି ନ, ତ ଯାହା ବି ହଉ ହିଟି ଗଲା ଗୁଡ଼ି।